ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ ୟୁନିଅନ ତରଫରୁ ମୁଁ କହିବାକୁ ଚାହୁଁଛି ଯେ ଶ୍ରମିକ କଂଗ୍ରେସର ଯେଉଁ ମିଥ୍ୟା ଆଲିଗେସନ ଅର୍ବାନ ବ୍ୟାଙ୍କ ଇଲେକ୍ସନକୁ ନେଇକରି ସେମାନେ ଉପୁଜାଉଛନ୍ତି ଏବଂ ଡିଭିଡେଣ୍ଡକୁ ନେଇକି ଉପୁଜାଉଛନ୍ତି, ଡିଭିଡେଣ୍ଡର ଟଙ୍କା 95 କୋଟି ଟଙ୍କା ପାଖାପାଖି ଅଲରେଡ଼ି ଷ୍ଟକ୍ ହେଇକିରି ଅଛି। ଯେଉଁଦିନ ଆନୁଆଲ ଜେନେରାଲ ବଡି ମିଟିଂ ହେବ, ସମସ୍ତଙ୍କୁ 24 ଘଣ୍ଟା ମଧ୍ୟରେ ରିଲିଜ୍ କରିଦିଆଯିବ। କଥା ହେଉଛି, ଶ୍ରମିକ କଂଗ୍ରେସ ନିର୍ବାଚନକୁ ଭୟ କରି ବାରମ୍ବାର କୋର୍ଟର ଆଶ୍ରୟ ନେଉଛି। ଶ୍ରମିକ ୟୁନିଅନ ଆହ୍ୱାନ କରୁଛି ଯେ ଶ୍ରମିକ କଂଗ୍ରେସକୁ ବହୁତ ଜଲ୍ଦି ଇଲେକ୍ସନକୁ ସେମାନେ ପ୍ରସ୍ତୁତ ହୁଅନ୍ତୁ ଏବଂ ଏ ଯେଉଁ ମିଥ୍ୟା ପ୍ରଚାର କରୁଛନ୍ତି ସବୁ ଲୋକ, ବର୍ତ୍ତମାନ ଆମେ ଏଇଥିପାଇଁ ଅଧିକା ସମୟ ଦେଲୁ, ଲୋକ ବ୍ୟାଙ୍କକୁ ଯାଆନ୍ତୁ, ଲୋକ ବ୍ୟାଙ୍କରୁ ସବୁ କଥା ବୁଝି ସାରନ୍ତୁ, କାହିଁକିନା ସବୁ ଆଜିକାଲି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହେଉଛି, ସବୁ ଫ୍ରି ଆଣ୍ଡ ଫେୟାରରେ ଚାଲିଛି। ତେଣୁ ଆମର ସେୟାର ହୋଲ୍ଡରମାନଙ୍କୁ ମଧ୍ୟ ମୋର ଅନୁରୋଧ ରହିବ, ସେମାନେ ବ୍ୟାଙ୍କ ଭିଜିଟ୍ କରି ତାଙ୍କ ନିଜ ନିଜର ପଇସା ବାବଦରେ ମଧ୍ୟ ବୁଝିଯିବା ଦରକାର ଏବଂ ଯେଉଁମାନେ ଆଲିଗେସନ୍ କରୁଛନ୍ତି ସେମାନେ ନିର୍ବାଚନକୁ ତୁରନ୍ତ ଆସିବା ପାଇଁ ପ୍ରସ୍ତୁତ ହେଇକି ରହିବା ଦରକାର।
ବାରମ୍ବାର ଯେଉଁ ଷ୍ଟେ ହେଉଛି ଆଜ୍ଞା, କ'ଣ କହିବେ?
ଆଜ୍ଞା, ଭାରତବର୍ଷ ଗଣତନ୍ତ୍ର ଦେଶ, ଯିଏ ଚାହିଁବ ସିଏ ଯାଇପାରିବ କୋର୍ଟକୁ। କାହାକୁ କୋର୍ଟକୁ ଯିବାକୁ ଆମେ ମନା କରିପାରିବାନି କିମ୍ବା ଉସ୍କେଇ ପାରିବାନି କି କାହାକୁ କୋର୍ଟକୁ ଯିବାକୁ ବିରତ ମଧ୍ୟ କରିପାରିବାନି। ତେଣୁ ଆମର ଅନୁରୋଧ, କୋର୍ଟକୁ ନ ଯାଇ ଏମ୍ପ୍ଲୟିଙ୍କ ସ୍ୱାର୍ଥ ଦୃଷ୍ଟିରୁ, ଏମ୍ପ୍ଲୟିଙ୍କ ବ୍ୟାଙ୍କର ସୁପରିଚାଳନା ପାଇଁ ଏବଂ ଯେଉଁ ପରିଚାଳନା କମିଟି ଅଛି ସେ ପରିଚାଳନା କମିଟିକି ଆହୁରି ମଜବୁତ କରିବା ପାଇଁ, ବ୍ୟାଙ୍କକୁ ଆହୁରି ମଜବୁତ କରିବା ପାଇଁ ନିର୍ବାଚନ ତୁରନ୍ତ ହେବା ଦରକାର। ଆମେ ଆହ୍ୱାନ କରୁଛୁ, ସମସ୍ତେ କୋର୍ଟ କେସ୍କୁ ୱିଡ୍ର କରି ନିର୍ବାଚନକୁ ଆସିଯାଆନ୍ତୁ।